Hi guys, how are you? I think you are doing well. ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ପୂର୍ବ ଭିଡ଼ିଓମାନଙ୍କୁ ଆପଣମାନେ ଦେଖିଥିବେ। ସିରିଜରେ ଯେଉଁ ହାଉସ୍ ସିଷ୍ଟମ୍ ସିବିଏସ୍ଇର ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ହାଉସ୍ ସିଷ୍ଟମ୍ ଉପରେ ଆମେ ଆଲୋଚନା କରୁଛନ୍ତି। ଯଦି ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ଦେଖିବେ ଅନ୍ୟ କାହାର ଦାୟିତ୍ୱ, ତାହେଲେ ଆପଣମାନେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଆମର ତଳେ ଲିଙ୍କ୍ ଦେଇଛି, ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ ଆମ ସହିତ। ଏବଂ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଦେଖିବା ସହିତ, ଲାଇକ୍ କରିବା ସହିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତେବେ ଆରମ୍ଭ କରିବା। କ୍ଲାସ୍ ସ୍ପୋର୍ଟସ୍ ଲିଡରର କାମ କ'ଣ? To maintain discipline in all sports activity. ତାଙ୍କ ପ୍ରଥମ କାମ ହେଉଛି ସେ ଡିସିପ୍ଲିନ୍ ମେଣ୍ଟେନ୍ କରିବ। ଯେତେକ ସ୍ପୋର୍ଟସ୍ ଆକ୍ଟିଭିଟି ଅଛି, ଯେତିକି ଖେଳ କାର୍ଯ୍ୟକ୍ରମ ହୋଇପାରିବ, ଆନୁଆଲ୍ ସ୍ପୋର୍ଟସ୍ ହେଉ ବା ଅନ୍ୟ କୌଣସି ଯଦି CC ସମୟରେ ବା ଯେତେବେଳେ ଡ୍ରିଲ୍ ପିରିୟଡ଼ରେ ମଧ୍ୟ ସେ ତା'ର ଆକ୍ଟିଭ୍ ପାର୍ଟିସିପେସନ୍ ରହିବ। ନେକ୍ସଟ ରହୁଛି to motivate the classmates to participate in various sports activity. ସେ ମୋଟିଭେଟ୍ କରିବ କ୍ଲାସମେଟ୍ ମାନଙ୍କୁ, ଯେଉଁମାନେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁନାହାନ୍ତି କିନ୍ତୁ ତାଙ୍କ ଭିତରେ ପ୍ରତିଭା ଅଛି, ସେମାନଙ୍କୁ ସେ ମୋଟିଭେଟ୍ କରିବ ବିଭିନ୍ନ ସ୍ପୋର୍ଟସ୍ ଆକ୍ଟିଭିଟିରେ ଭାଗ ନେବା ପାଇଁ ଏବଂ ଏଣ୍ଟରଟେନିଂ ୱେରେ ସେ ମୋଟିଭେଟ୍ କରିବ, ଯେଉଁଦ୍ୱାରା ପିଲା ମଧ୍ୟ ଭାଗ ନେବା ପାଇଁ ପ୍ରସ୍ତୁତ ହେଇଯିବେ। To make them aware of the rules and regulation of the sports activities which are commonly held in the ବିଦ୍ୟାଳୟ। ବିଦ୍ୟାଳୟରେ ପାଳନ ହେଉଥିବା ବିଭିନ୍ନ ଆକ୍ଟିଭିଟି, ଖେଳକୁ ନେଇକି, ସ୍ପୋର୍ଟସକୁ ନେଇକି ତାଙ୍କ ଉପରେ ତାର ଯେଉଁ ରୁଲ୍ସ ରେଗୁଲେସନ୍ ସବୁ ଅଛି ଖେଳରେ, ତାକୁ ମଧ୍ୟ ସେ ନିଜେ ଅବଗତ ହେବେ ଏବଂ ପିଲାମାନଙ୍କୁ ଅବଗତ କରାଇବେ। ଦେନ୍ ରହୁଛି to ensure that all participant should wear proper cloth for particular sports event. ଗୋଟେ ପର୍ଟିକୁଲାର ସ୍ପୋର୍ଟସ୍ ଇଭେଣ୍ଟ ପାଇଁ ଯେଉଁ ଡ୍ରେସ୍ ଆବଶ୍ୟକ, ସେଇ ଡ୍ରେସ୍ କିଭଳି ଭାବରେ ପିଲା ପିନ୍ଧିବେ, ପ୍ରପର୍ ୱେରେ ପିନ୍ଧିବେ, ତାକୁ ମଧ୍ୟ ସେ ଧ୍ୟାନ ରଖିବେ ଏବଂ ପିଲାଙ୍କୁ ଗାଇଡ଼ କରିବେ। ନେକ୍ସଟ ରହୁଛି to keep a track record of the best performers of the house in various sports activities. ଯେତେବେଳେ ଯେକୌଣସି ସ୍ପୋର୍ଟସ୍ ଆକ୍ଟିଭିଟି ହେଉଛି, ସେସବୁ ବିଭିନ୍ନ ପ୍ରକାର ଖେଳରେ କେଉଁମାନେ ଟପ୍ ବା ବେଷ୍ଟ ପରଫର୍ମର ରହୁଛନ୍ତି, ଯେଉଁମାନେ ଭଲ ହାଇ ଜମ୍ପରେ କିଏ ଭଲ କରୁଛି, କିଏ ଲଙ୍ଗ ଜମ୍ପରେ ଭଲ କରୁଛି, କିଏ ମାରାଥନରେ, କିଏ 100 ମିଟର ରେସ୍, କିଏ 200 ମିଟର ରେସ୍ କିମ୍ବା ଅନ୍ୟ କୌଣସି ଯାହା ବି ଇଭେଣ୍ଟ ଆପଣଙ୍କର ରହୁଛି, ଡିସ୍କ ଥ୍ରୋ ରହୁଛି, ସଟ୍ ପୁଟ୍ ରହୁଛି, ଆର୍ଚେରୀ ରହୁଛି ଏବଂ ଏଇ ଯାହା ଯାହା ସବୁ ରହିଛି, ସେଥିରେ ବେଷ୍ଟ ପରଫର୍ମର କିଏ ରହୁଛନ୍ତି, ତାଙ୍କର ଟ୍ରାକ୍ ରେକର୍ଡ଼ ଲିପିବଦ୍ଧ କରି ରଖିବେ। To collect the names of interested students for participation in different sports event. ବିଭିନ୍ନ ସ୍ପୋର୍ଟସ୍ ଇଭେଣ୍ଟରେ ଭାଗ ନେବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କ ନାମ ସବୁ କଲେକ୍ଟ କରିବେ। To assist PET, physical education teacher, in maintaining cleanliness, usable condition of playground with the help of classmates and in other activities relating to organizing various sports activities. ସେ କହୁଛି ପିଇଟିକୁ ଆସିଷ୍ଟ କରିବେ, ସହାୟତା କରିବେ, ସହଯୋଗ କରିବେ ତାଙ୍କର କାମରେ। କ'ଣ କ'ଣ କାମରେ ନା ମେଣ୍ଟେନିଂ କ୍ଲିନଲିନେସ୍, ସଫାସୁତୁରା, କ୍ଲିନଲିନେସ୍ ଉପରେ ଗୁରୁତ୍ୱ ଦେବେ। ୟୁଜେବୁଲ୍ କଣ୍ଡିସନ୍ ଅଫ୍ ପ୍ଲେ ଗ୍ରାଉଣ୍ଡ, ଖେଳ ପଡ଼ିଆର ଯେମିତି ଖେଳିବା ଭଳିଆ ଅବସ୍ଥା ଥିବ ବା ନଥିଲେ ତାକୁ ବ୍ୟବସ୍ଥା କରିବେ, କେମିତି ପିଲା ଖେଳି ପାରିବେ ଏବଂ ଏହାକୁ ନିଜର କ୍ଲାସମେଟ୍କୁ ନେଇକି ମଧ୍ୟ ଏଥିରେ ସେମାନେ ସମସ୍ତଙ୍କୁ ନେଇକି ଲଗେଇ ପାରିବେ, କାମରେ ହେଲ୍ପ କରିପାରିବେ ଟିଚରଙ୍କୁ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଅନ୍ୟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ, ନହେଲେ ସର୍ଚ୍ଚ କରନ୍ତୁ, ଭିଡ଼ିଓ ନିଶ୍ଚିତ ଭାବରେ ପାଇଯିବେ। ଧନ୍ୟବାଦ ସମସ୍ତଙ୍କୁ।